ସୁନା ସ୍ମଗଲିଂ କରି ଧରାପଡ଼ିଥିବା ଅଭିନେତ୍ରୀ ରାନ୍ୟା ରାଓଙ୍କ ପାଇଁ ବଢ଼ିଲା ଅଡ଼ୁଆ। କର୍ଣ୍ଣାଟକ ପୋଲିସ ହାଉସିଂ କର୍ପୋରେସନର ଡିଜିପି ତଥା ବାପା ରାମଚନ୍ଦ୍ର ରାଓଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇଛନ୍ତି କର୍ଣ୍ଣାଟକ ସରକାର। ତାଙ୍କ ସ୍ଥାନରେ ଆଡିସନାଲ ଡିଜିପି କେବି ଶରତ ଚନ୍ଦ୍ରାଙ୍କୁ ନିଯୁକ୍ତ କରାଯାଇଛି। ଏସବୁ ଭିତରେ ସୁନା ସ୍ମଗଲିଂ ମାମଲାର ମୁଖ୍ୟ ଅଭିଯୁକ୍ତ ରାନ୍ୟା ରାଓ ଆଜି ଜେଲ୍ କର୍ତ୍ତୃପକ୍ଷଙ୍କ ମାଧ୍ୟମରେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ତଥା ଡିଆର୍ଆଇ ଅଧିକାରୀଙ୍କୁ ଏକ ଚିଠି ଲେଖି ନିଜକୁ ନିର୍ଦ୍ଦୋଷ ବୋଲି ଦର୍ଶାଇଛନ୍ତି। ମାର୍ଚ୍ଚ 6 ତାରିଖରେ ଓ ତା ପରଦିନ ପଠାଯାଇଥିବା 5 ପୃଷ୍ଠାର ହାତଲେଖା ଚିଠିକୁ ବେଙ୍ଗାଲୁରୁର ଏଚ୍ବିଆର୍ ଆଉଟଲେଟ୍ ଡିଆର୍ଆଇର ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନିକଟକୁ ପଠାଇଛନ୍ତି, ଯେଉଁଥିରେ ନିଜକୁ ଜନିତ ହୁକରୀଙ୍କ 33 ବର୍ଷୀୟା ପତ୍ନୀ ହର୍ଷବର୍ଦ୍ଧିନୀ ରାନ୍ୟା ବୋଲି ପରିଚୟ ଦେବା ସହିତ ସେ ଦାବି କରିଛନ୍ତି ତାଙ୍କୁ ମିଥ୍ୟା ଭାବରେ ଫସାଇ ଦିଆଯାଇଛି। ବିମାନ ଭିତରେ ଧରାପଡ଼ିବା ପରେ ତାଙ୍କୁ କୌଣସି ସ୍ପଷ୍ଟୀକରଣ ଦେବାର ସୁଯୋଗ ନ ଦେଇ ଗିରଫ କରାଯାଇଥିଲା। ଗିରଫ ହେବାଠାରୁ କୋର୍ଟରେ ହାଜର ହେବା ପର୍ଯ୍ୟନ୍ତ ପୋଲିସ ଅଧିକାରୀ ମାଡ଼ ମାରିଥିବା ସେ ଉଲ୍ଲେଖ କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ କହିଥିଲେ, ଦଲିଲରେ ଦସ୍ତଖତ ନ କଲେ ତାଙ୍କ ବାପାଙ୍କ ପରିଚୟ ପ୍ରଘଟ କରାଯିବା ସହିତ ଏନେଇ ଡକୁମେଣ୍ଟ ବି ପ୍ରସ୍ତୁତ କରାଯାଇଛି। ତେଣୁ ମାନସିକ ଚାପ ଓ ଶାରୀରିକ ଆକ୍ରମଣ ଯୋଗୁଁ ପ୍ରାୟ 40ଟି ସାଦା କାଗଜରେ ଦସ୍ତଖତ କରିବାକୁ ବାଧ୍ୟ ହୋଇଥିଲେ ବୋଲି ସେ ଚିଠିରେ ଦର୍ଶାଇଛନ୍ତି। ଗତ କିଛି ଦିନ ତଳେ ରାନ୍ୟା ରାଓ ଦୁବାଇରୁ 14 କେଜି ସୁନା ଲୁଚାଇ ଆଣୁଥିବା ବେଳେ ଧରାପଡ଼ିଥିଲେ। ତାମିଲ ସହ କନ୍ନଡ଼ର ଏକାଧିକ ଫିଲ୍ମରେ କାମ କରିଛନ୍ତି ରାନ୍ୟା ରାଓ ଏବଂ ଅଭିନେତ୍ରୀ ରାନ୍ୟା ରାଓଙ୍କ ପାଇଁ ଏବେ ବଢ଼ିଛି ଅଡ଼ୁଆ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।